ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଏନ୍ଏଲ୍ସିରେ ଖାଲି ପଡ଼ିଛି ପଦ। ଶୀଘ୍ର କରନ୍ତୁ ଆବେଦନ ଆଉ ପୂରଣ କରନ୍ତୁ ସରକାରୀ ଚାକିରିର ସ୍ୱପ୍ନ। ତେବେ ଏହି ଚାକିରି ବାବଦରେ ସମସ୍ତ ତଥ୍ୟ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସମସ୍ତେ ଆଶା କରିଥାନ୍ତି ସରକାରୀ ଚାକିରି, ଆଉ ଆଜିକାଲି ସରକାରୀ ଚାକିରିଟିଏ ସମସ୍ତେ ଖୋଜୁଛନ୍ତି। ଛୁଟି ସହ ମିଳେ ମୋଟା ଅଙ୍କର ଦରମା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଦେଶରେ ବେକାରୀ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ପିଲା ବହୁତ ପାଠ ପଢ଼ି ମଧ୍ୟ ପାଉନାହାନ୍ତି ଚାକିରି। ଅନେକ ଆଇଟିଆଇ ପିଲା ଖୋଜୁଛନ୍ତି ଚାକିରି। ହେଲେ ଏବେ ଦୂର ହେବ ସେମାନଙ୍କ ଅସୁବିଧା, କାରଣ ଏନ୍ଏଲ୍ସି ବା ନିଭେଲ ଲିଗ୍ନାଇଟ୍ କର୍ପୋରେସନରେ ଖାଲି ପଡ଼ିଛି ଶହ ଶହ ପଦବୀ। ଖୁବ୍ ଶୀଘ୍ର ନୂଆ ପିଲାଙ୍କୁ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛି ହାଲ। ଏନ୍ଏଲ୍ସିର ୱେବସାଇଟ୍ ଅନୁସାରେ ଆଇଟିଆଇର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 239 ପଦବୀ। ଇଣ୍ଡଷ୍ଟ୍ରିଆଲ ଟ୍ରେନିଂରେ 100ଟି ପଦବୀ ଖାଲି ରହିଥିବା ବେଳେ ମାଇନ୍ ସପୋର୍ଟ ସର୍ଭିସରେ ଅଛି 139ଟି ଭ୍ୟାକେନ୍ସି। ସେହିପରି ପିଅନ ପାଇଁ ମଧ୍ୟ ଛଅଟି ପୋଷ୍ଟ ରହିଛି। ଏମିତି ଆହୁରି ଅନେକ ବିଭାଗରେ 50ରୁ ଅଧିକ ଭାକାନ୍ସି ରହିଛି। ଏହିସବୁ ପଦବୀରେ ଆବେଦନ କରିବାକୁ ହେଲେ ଦରକାର ଆଇଟିଆଇ। ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀ ଏହି ପଦବୀ ପାଇଁ ଭରିପାରିବେ ଫର୍ମ। ତେବେ ଏଥିପାଇଁ ଦେବାକୁ ପଡ଼ିବନି କୌଣସି ପରୀକ୍ଷା। ସାକ୍ଷାତକାର ଆଧାରରେ ହିଁ ପ୍ରାର୍ଥୀଙ୍କୁ ଚୟନ କରାଯିବ। ସମସ୍ତ ପୋଷ୍ଟ ପାଇଁ 2024 ଡିସେମ୍ବର ମଧ୍ୟରେ ହେବ ସାକ୍ଷାତକାର। ଏଥିରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ପଠାଯିବ ଇଣ୍ଟିମେସନ୍ ଲେଟର। ଯେଉଁମାନେ ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏନ୍ଏଲ୍ସିର ୱେବସାଇଟ୍ରେ କରିପାରିବେ ଆବେଦନ। ୱେବସାଇଟ୍ରେ ପ୍ରଥମେ ନିଜ ନାଁକୁ ରେଜିଷ୍ଟର କରିବାକୁ ହେବ। ଅନଲାଇନ୍ ଫର୍ମ ଫିଲ୍ଅପ୍ ବେଳେ ନିଜର ସାର୍ଟିଫିକେଟ୍, ଆଧାର କାର୍ଡ ଓ ମାର୍କସିଟ୍ର ରହିଛି ଆବଶ୍ୟକ। ଏହା ସହ ଦଶମ ସାର୍ଟିଫିକେଟ୍ ମଧ୍ୟ କରିବାକୁ ହେବ ଅପଲୋଡ। ସବୁ ସଠିକ୍ ଭାବେ ଅପଲୋଡ ପରେ ଆପଣଙ୍କ ନମ୍ବରକୁ ଆସିବ କନଫର୍ମେସନ୍ ମେସେଜ। ମେସେଜ ପାଇବା ପରେ ଆପଣ ସାକ୍ଷାତକାରରେ ବସିପାରିବେ। ପ୍ରାର୍ଥୀମାନେ କେତେ ଦରମା ପାଇବେ, ତାହା ସାକ୍ଷାତକାର ବେଳେ ହିଁ ସ୍ଥିର କରାଯିବ। ଯଦି ଆପଣ ଏହି ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭଲ କଥା, କାରଣ ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା, ଯାହାକି ଏପ୍ରିଲ 19 ତାରିଖ ଯାଏଁ ଚାଲିବ। ସେହିପରି ଆବେଦନକାରୀଙ୍କ ବୟସ 18ରୁ 37 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଶୀଘ୍ର ଆବେଦନ କରନ୍ତୁ ଆଉ ପାଆନ୍ତୁ ସରକାରୀ ଚାକିରି। Bureau report, Kalinga today live.